ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ପନିପରିବା ରକ୍ତକୁ ଶୁଦ୍ଧ କରିଥାଏ? ଅପସନ୍ ଏ ଆଲୁ, ଅପସନ୍ ବି କଲରା, ଅପସନ୍ ସି ଟମାଟୋ, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଲରା। କଲରା ପନିପରିବା ଖାଇଲେ ରକ୍ତକୁ ଶୁଦ୍ଧ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଟ୍ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଜ୍ୱର, option B sugar, option C ସ୍ମରଣ ଶକ୍ତି, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ମରଣ ଶକ୍ତି। ବିଟ୍ ଖାଇବା ଦ୍ୱାରା ସ୍ମରଣ ଶକ୍ତି ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଚକୋଲେଟ୍ ଖାଇଲେ ମରିଯାଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମହିଷୀ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁକୁର। କୁକୁର ପଶୁ ଚକୋଲେଟ୍ ଖାଇଲେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ରୁଟି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A acidity, option B cancer, option C diabetes, option D blood pressure. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଇବେଟିସ୍। ବାସି ରୁଟି ଖାଇଲେ ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ର ସହ ଲବଙ୍ଗ ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? ଅପସନ୍ ଏ କାଶ, ଅପସନ୍ ବି ଯକ୍ଷ୍ମା, option C cancer, option D ମଧୁମେହ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଶ। ତୁଳସୀ ପତ୍ର ସହ ଲବଙ୍ଗ ଖାଇଲେ କାଶ ମାରାତ୍ମକ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ମେଥି ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବରଗଛର କ୍ଷୀର ସକାଳୁ ଖାଲି ପେଟରେ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A sugar, option B cancer, option C ବନ୍ଧ୍ୟା ଦୋଷ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ୱପ୍ନଦୋଷ। ବରଗଛର କ୍ଷୀର ସକାଳୁ ପିଇଲେ। ପରବର୍ତ୍ତୀ ପ୍ରଶ୍ନ, ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ପାଣି ପିଇବା ଉଚିତ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ଅଦା ପାଣି, ଅପସନ୍ ଡି ଭୁସି ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଇଡ଼ ପାଣି। ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ପଇଡ଼ ପାଣି ପିଇବା ଉଚିତ।
ପରବର୍ତ୍ତୀ ପ୍ରଶ୍ନ, ଗଳାରେ ଯନ୍ତ୍ରଣା ହେଉଥିଲେ କେଉଁ ପତ୍ର ଖାଇବା ଦ୍ୱାରା ଉପଶମ ମିଳେ? ଅପସନ୍ ଏ ତେଜପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ମେଥି ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁଳସୀ ପତ୍ର। ଗଳାରେ ଯନ୍ତ୍ରଣା ହେଉଥିଲେ ତୁଳସୀ ପତ୍ର ଖାଇବା ଦ୍ୱାରା ଉପଶମ ମିଳେ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଲେମ୍ବୁ ପାଣି ସେବନ କଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? Option A cancer, option B heart, option C ଯକ୍ଷ୍ମା, ଅପସନ୍ ଡି କିଡନୀ ଷ୍ଟୋନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିଡନୀ ଷ୍ଟୋନ୍। ସବୁଦିନ ଲେମ୍ବୁ ପାଣି ସେବନ କଲେ କିଡନୀ ଷ୍ଟୋନ୍ ମାରାତ୍ମକ ରୋଗ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଓଜନ ହ୍ରାସ କରିବା ପାଇଁ କେଉଁ ଫଳ ବ୍ୟବହାର କରିବା ଉଚିତ? ଅପସନ୍ ଏ ସପୁରୀ, ଅପସନ୍ ବି ଜାଇଫଳ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାଇଫଳ। ଓଜନ ହ୍ରାସ କରିବା ପାଇଁ ଜାଇଫଳର ବ୍ୟବହାର କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଥଣ୍ଡା ହୋଇଥିଲେ କେଉଁ ପତ୍ର କାଢା ପିଇବା ଦ୍ୱାରା ଥଣ୍ଡା ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ମେଥି ପତ୍ର, ଅପସନ୍ ସି ତେଜପତ୍ର, ଅପସନ୍ ଡି ଚା ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତେଜପତ୍ର। ଥଣ୍ଡା ହୋଇଥିଲେ ତେଜପତ୍ରର କାଢ଼ା ପିଇବା ଦ୍ୱାରା ଥଣ୍ଡା ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାତ ସହିତ କଣ ଖାଇଲେ ଅଣ୍ଟା ଓ ଗୋଡ଼ ଦରଜ କମିଯାଏ? ଅପସନ୍ ଏ ଘିଅ, ଅପସନ୍ ବି ଶାଗ, ଅପସନ୍ ସି ଚଣା ଡାଲି, ଅପସନ୍ ଡି ମସୁର ଡାଲି। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମସୁର ଡାଲି। ମସୁର ଡାଲି ଖାଇବା ଦ୍ୱାରା ଅଣ୍ଟା ବିନ୍ଧା, ଗୋଡ଼ ଦରଜ ଠିକ୍ ହୋଇଥାଏ।